ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଦେଇଛନ୍ତି ବିସ୍ଫୋରକ ମନ୍ତବ୍ୟ। ବାଲୁଗାଁରେ ଥିବା ରଘୁନାଥଙ୍କ ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାନ୍ତଙ୍କ ବିରୁଦ୍ଧରେ ଗର୍ଜନ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ସାମ୍ବାଦିକ ସମ୍ମିଳନୀରେ ରଘୁନାଥ ସିଧା ପ୍ରଶାନ୍ତ ଜଗଦେବଙ୍କୁ ଏକ ଦୁର୍ନୀତିଗ୍ରସ୍ତ ବିଧାୟକ ବୋଲି କହିଛନ୍ତି। ସେ କହିଛନ୍ତି ଯେ ବିଧାୟକ 5% ପିସି ନ ନେଲେ କୌଣସି କାମ କାହାକୁ ଦେଉନାହାନ୍ତି। ତାଙ୍କର ଗତ 4 ବର୍ଷରେ ଚିଲିକା ପୂରା ଦୁର୍ନୀତିରେ ବୁଡ଼ିଗଲାଣି। ସେ ଏବଂ ତାଙ୍କ ସହଯୋଗୀମାନେ ଚିଲିକା ନିର୍ବାଚନ ମଣ୍ଡଳୀକୁ ଲୁଟିବାରେ ଲାଗିଛନ୍ତି ବୋଲି କହିଛନ୍ତି। ବିଧାୟକଙ୍କ ସହିତ ସମସ୍ତେ ମିଶି ଚିଲିକା ନିର୍ବାଚନ ମଣ୍ଡଳୀରୁ ଲୁଟିବାରେ ଲାଗିଛନ୍ତି। ଏହି ଖବର ନବୀନ ନିବାସରେ ପହଞ୍ଚିଛି ବୋଲି ରଘୁନାଥ କହିଛନ୍ତି। ରଘୁନାଥ ଏହି ସାମ୍ବାଦିକ ସମ୍ମିଳନୀରେ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଯଦି ନବୀନ ପଟ୍ଟନାୟକ ଏହି ଦୁର୍ନୀତି ନ ରୋକିବେ, ତେବେ ତାହାର ପରିଣାମ ଭୋଗିବେ। ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ଚିଲିକାରେ ଜିତିବା କଷ୍ଟକର ହୋଇଯିବ ବୋଲି ରଘୁନାଥ କହିଛନ୍ତି। ଏନେଇ ସେ ବିଜେଡି ଦଳ ଚିଲିକାର ଦୁର୍ନୀତି ଉପରେ ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛନ୍ତି। ତେବେ ଏହାକୁ ନେଇ ଚିଲିକା ରାଜନୀତି ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି। ହଠାତ୍ ରଘୁନାଥଙ୍କ ଜୟ ବିଜେଡି କହି ସାମ୍ବାଦିକ ସମ୍ମିଳନୀ କରିବା ନେଇ ଅନେକ ସନ୍ଦେହ କରିଛନ୍ତି। ତେବେ ଉଭୟ ରଘୁ ସାହୁ ଏବଂ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ ବହୁଦିନ ଧରି ଛକା ପଞ୍ଜା ଚାଲିଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବ ଅନ୍ୟମାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
4 ବର୍ଷ ହେଲା ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଠପ୍ ହୋଇଗଲା। ବିଧାୟକଙ୍କର ଅସୁବିଧା ଯୋଗୁଁ ସେ ଯେଉଁ ବାହାରେ ରହିଲେ, ତେଣୁ ଏଠି କେହି ହେଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବା ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ନାହାନ୍ତି। ତେଣୁ ଆମେ ଦେଖିଲୁ ଯେ କିଛି ସଂଗଠନ ବା କର୍ମୀ ସମ୍ମିଳନୀ ନ କଲେ ଲୋକ ଆମ ସାଙ୍ଗରେ ରହିବେ ନାହିଁ। ତେଣୁ ଆଗକୁ ବି ଇଲେକ୍ସନ୍ ଅଛି। ତେଣୁ ସେ ଇଲେକ୍ସନକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତି ଗୋଟେ ବୈଠକ କଲୁ ଏବଂ ବିଜୁ ଜନତା ଦଳର ଆଜି ପ୍ରାୟ 2000 ପାଖାପାଖି କର୍ମୀ ହୋଇଥିଲେ।
ଆଜି କେତେ କର୍ମୀ ହୋଇଥିଲେ? ଆଚ୍ଛା, ଆଉ ଗୋଟେ କଥା, ପୂର୍ବତନ ବିଧାୟକ ଅନେକ ଗୁମର ଖୋଲିଲେ, ସେ ଗୁମର କାହିଁକି ଲୁଚେଇକି ଆଜି ପର୍ଯ୍ୟନ୍ତ ରଖିଥିଲେ?
ଗୁମର ଖୋଲିଲେ, ସେ ରହିଥିଲେ, ଚୁପ୍ ରହିଥିଲେ କାହିଁକି ଯେ ସର୍ବସାଧାରଣ କି ଜାଣନ୍ତୁ, ତାପରେ ମୁଁ କାହିଁ କହିବି? ସର୍ବସାଧାରଣ ଜାଣିଲା ପରେ ଏଇଟା ପରିପ୍ରକାଶ କଲେ ଭଲ ହେବ ବୋଲି ସେ କରିଥିଲେ।
ପ୍ରଚାର ଚାଲିଲା, ମୁଁ ତାର ସୁନାମ କହିକି ଭୋଟ ଭିକ୍ଷା କରିଥିଲି। ହଠାତ୍ ଯଦି ବଦନାମ କରି ଲୋକ କହିଲା ନାଇଁ, ଇଏ ଲୋକ କି ତା ସ୍ୱାର୍ଥ ପାଇଁ କରୁଛି। ତ 4 ବର୍ଷ ଭିତରେ ଲୋକ ଜାଣିଗଲେ ଏ ଲୋକଟି କ'ଣ।
ସମ୍ମିଳନୀ ମାଧ୍ୟମରେ 2000 ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି କି?
24।
24, ଆସନ୍ତା।
24 ପାଇଁ ଆମେ ସତର୍କ ରହିବା ପାଇଁ ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି ଆମେ ସତର୍କ ନ ରହିବା, ଦଳ ନ ରହିବ, 2024ରେ ମଧ୍ୟ ଦଳ ପାଇଁ କ୍ଷତିକାରକ ହେଇପାରେ।
ବିଗତ ଦିନରେ 2019ରେ ମଧ୍ୟ ଆପଣ ଗୋଟେ ବଡ଼ ପ୍ରସ୍ତୁତି କରିଥିଲେ ଆଉ ସଂଗଠନର ମୂଳଦୁଆ ଥିଲେ, କିନ୍ତୁ ଆପଣ ପାଇପାରିଲେ ନାହିଁ।
ଆଗାମୀ ଦିନରେ
ଆଗାମୀ ଦିନରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆଶା କରୁଛନ୍ତି?
ନାଇଁ, କହିପାରିବନି, ହେଇପାରିବନି। ଶୁଣନ୍ତୁ, ଆପଣ ମାନ ଶୁଣନ୍ତୁ, ଆଗାମୀ ଦିନରେ ଯେଉଁଭଳି ବର୍ତ୍ତମାନ ଚାଲିଛି, ମୋର ଆଶା ଭରସା ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଚିଲିକା ନିର୍ବାଚନ ଯେଉଁ ଦୀର୍ଘ 4 ବର୍ଷ ଅବହେଳିତ ହୋଇଛନ୍ତି, ସେ ତାର ଅନୁସରଣ କରି ସେ ଠିକ୍ ନିଷ୍ପତ୍ତି ନେବେ। ସେଥିପାଇଁ ମୁଁ ତାଙ୍କ ପ୍ରତି ଦୃଢ଼ ସମର୍ଥନ, ଭରସା ବି ଅଛି।
ଯଦି ଆପଣଙ୍କୁ
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.